ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ, ମୋର୍ ସେଟା ଭଗବାନ ପାଖେ ପ୍ରାର୍ଥନା ଯେ ସମସ୍ତେ ଭଲ୍ ହେଇକରି ରହୁତ୍। ମୁଇଁ ଭଗବାନ ପାଖେ ପ୍ରାର୍ଥନା କରମି ଯେ ସମସ୍ତକେ ଭଗବାନ ଭଲ୍ କରି ରଖୁତ୍। ତ ଇଟା କିନି ସକାଲୁ ସକାଲୁ ମୁଇଁ ପହେଲା ମୋର୍ ବାଲ୍ ଟିକେ କୁରି ପକଉଛେଁ, ବେଲେ ଜଣ୍ଟ ହେଇଯାଇଛେ। ଦୁଇଟା ଚୁଟି କରିଥିଲେ କିନି ପୁରା ମାନେ କେନ୍ତା ହେଇଯାଇଥିସି। ଆରୁ ମୋର୍ କିନି ମୁହଁ କାନ୍ ପୁରା ଆଜ୍ ଫୁଲି ଯାଇଛେ, ଆପଣମାନେ ଦେଖିକରି ଜାନି ହିଁ ଯିବେ ମୋର୍ ମୁହଁ କେନ୍ତା କରି ଫୁଲିଛେ। ଆର୍ କାଲି ଥିଲା ସାବିତ୍ରୀ ବ୍ରତର ବାସି। ତ ବ୍ରତ ବାସି ଦିନ ମାଛ୍ ତୁନ୍ ରାନ୍ଧିକରି କିଏ ଖାଇସି, କେନ୍ ପୁରାଣରେ ଲେଖା ହେଇଛେ ବୋଲିକରି କହେସନ୍। ତ ମୁଇଁ ନାଇଁ ଜାନେ, ଲେକିନ୍ ଦେଖ, ଆମେ ଯେନ୍ ପୁରାଣ ପଢ଼୍ସୁଁ କିନି ସେଟା ଛୋଟିଆଟା ପୁରାଣ 4-5 ପେପର୍ର। ଆରୁ ସବୁ ଲୋକ୍ କହେସନ୍ ଯେ ବାସି ଦିନ ସତ୍ୟବାନକେ ମାଛ୍ ତୁନ୍ ରାନ୍ଧିକରି ଖୁଆଲା, ବ୍ରତ ଖୁଲ୍ଲା ସାବିତ୍ରୀ ବୋଲିକରି। ଆର୍ ସେଦିନ ହିଁ ସବୁ ଲୋକ୍ ପ୍ରାୟ ଲୋକ୍ ମାଛ୍ ରାନ୍ଧସନ୍। ତ ସବୁ ଲୋକ୍ ହିଁ ବ୍ରତ କାଲି କରିଥିଲୁ, କାଁ ହେଲା ଯେ ଆଜି ମାଛ୍ ନାଇଁ ରାନ୍ଧବାର୍ ବୋଲିକରି କହେସନ୍। ତ ହେନ୍ତା ଆମେ ସୁନା ସୁନିରେ ଏଖା ଜାନିଛୁଁ ଯେ ହେନ୍ତା କରସନ୍ ବୋଲିକରି। ଆରୁ ଆମେ ନାଇଁ ଜାନୁ ଯେ ବ୍ରତ ବାସି ଦିନ ମାଛ୍ ରାନ୍ଧିକରି ଖୁଆସନ୍ କି ନାଇଁ ଖୁଆସନ୍ ବୋଲିକରି। ଯେନ୍ତା ପୁଅ ଜିଉନ୍ତା ତାର୍ ଆର ଦିନ କାଣା ବନେଇକରି ଖୁଆସନ୍ ପୁଅକେ, ଆର୍ ତାପରେ ଯାଇକରି ବ୍ରତ ନାଇଁ ଖୁଲସନ୍ କେଁ? ତ ହେନ୍ତା ଆମେ ନାଇଁ ଜାନୁ ଯେ କେନ୍ ପୁରାଣରେ ଲେଖା ହେଇଛି କେନ୍ତା ଯେ ନାଇଁ ଜାନୁ ଭାଇ, ସତ୍ କହେବାକେ ଗଲେ। ଆରୁ ଜଣେ କହୁଥିଲେ ଯେ ସାବିତ୍ରୀ ବ୍ରତର କଥା ଟିକେ କହେବ, ସାବିତ୍ରୀ ବ୍ରତର କଥା। ତ ମୁଇଁ ତ ପୁରା ପୁରା ନାଇଁ ଜାନବାର୍, ମୁଇଁ କାଣାକେ କହେମି? ଫେର୍ ଯଦି କାଣା ଭୁଲ୍ ଭାଲ୍ ହେଇଗଲେ ବୁଆ ସେ ମଝି ଯେନ୍ତା ହେଇଥିଲା ନାଇଁ କେଁ, କାଣା କାଣା ଟିକେ ଯଦି କହି ହେଇଯିବା ବେଲେ ଫେର୍ ସେଥି 5, 15, 25 କରି ଶୁନାବେ। ତ ଦେଖନ୍, ମୋର୍ ମୁହଁ ପୁରା କେନ୍ ବତରେ ଫୁଲିଛେ, ପୁରା ନାକ୍, ମୋର୍ ଓଠ୍, ମୋର୍ ଆଁଖ୍ ତଲ୍, ପୁରା ଏସବୁ ପୁରା ମୁହଁ ହିଁ ଫୁଲି ଯାଇଛେ, କେନ୍ତା ଦିଶୁଛେ ମୁଇଁ ଦେଖୁଛନ୍ ତ। କାଏଁଥିର୍ ଲାଗି ଏନ୍ତା ଦିଶୁଛେ ଜାନିଛନ୍? ସବୁ ଲୋକ୍ ଭାବୁଥିବେ ଦିଦି କେଁ ହେଲା ଯେନ୍ତା ଦିଶୁଛେ ବୋଲି। ଯେନ୍ତା ମୁଇଁ କାନ୍ଦବାର୍ ଭିଡ଼ିଓଟେ ଛାଡ଼ି ଦେଇଥିନି, ହେଟା କିନି ମୁଇଁ କାଣା ହେଇଥିଲା କି ଆମର୍ ଘରେ ଫୋନ୍ କରିଥିଲେ, ମାନେ ଯିଏ ବି ହେନ୍ତା ଆମର୍ ଗାଁରୁ ଏଖା। ତ ମୁଇଁ ତାକର୍ ନାଁ ନାଇଁ ଧରିପାରେ, କାରଣ ଭିଡ଼ିଓ ଯଦି ମୋର୍ ବୁଆ ମା ଯଦି ଦେଖୁଛନ୍ ବେଲେ ବହୁତ ଭିଡ଼ ହେଇଯିବା। ତ ଜଣେ ଏନ୍ତା ଫୋନ୍ କରିଥିଲେ ମୋର୍ ସ୍ପେସିଆଲ୍, ତ ସେଥିର୍ଲାଗି କିନି ମନ୍ ଦୁଃଖ ଥିଲା ବେଲକେ କାନ୍ଦି, ସ୍ୟାଡ଼୍ ଭିଡ଼ିଓ ବନାବ ଦିଦି, ସ୍ୟାଡ଼୍ ଭିଡ଼ିଓ ବନାବ ଦିଦି ବୋଲସନ୍ କିନି। ତ ହେଥିର୍ଲାଗି କାନ୍ଦଲା ବେଲକେ ଭିଡ଼ିଓଟେ ଦେଇଥିନି ବନେଇ। ତ ସବୁ ଲୋକ୍ ପଚାର, ଦିଦି କାଁ ହେଲା ମନ୍ ଦୁଃଖ ଅଛ, କାଁ ହେଲା କାନ୍ଦୁଛ, କାଁ ହେଲା କାନ୍ଦୁଛ ବୋଲି। ତ ହେନ୍ତା ଏଜ୍ ବି କାଁ ହେଲା ଯେ ମୁହଁ ଫୁଲି ଯାଇଛେ ବୋଲି ତ ସବୁ ଲୋକ୍ କମେଣ୍ଟ କରବେ ଏଖା, ମୁଇଁ ଜାନିଛେଁ। ତ ସେଥିର୍ଲାଗି ମୁଇଁ ଆଗରୁ ଆଗରୁ ହିଁ କହିଦଉଛେଁ ଯେ କାଲି ବ୍ରତ କରିଥିଲି, ତ କିଛି ଖାନା ପିନା କିଛି ନାଇଁ ଖାଇଥିଲି, ବସ୍ ପାଏନ୍ ଟିକେ ପିଇକରି ବଞ୍ଚିଥିନି ବେଲେ ଚଲେ। ତ ଯେନ୍ତା କିନି ମାଛ୍ ତୁନ୍ ଭାତ୍ ଗରମ ଗରମ ଖାଇଦେଲି କିନି ମୋର୍ ପେଟ୍ ଗଲା ଗଡ଼ମଡ଼ ହେଇ, ମାନେ ଦୁରା ବାଗି ଖାଇନି, ମାନେ ଯେନ୍ଟା ଦେବ୍ ଛାଡ଼ି ଦେଇଥିଲେ କିନି ଭାତ୍, ସେ ଦୁରା ଖାଇଲି, ଆରୁ ଯେନ୍ଟା କି ତୁନ୍ ଟିକେ ବି ଛାଡ଼ି ଦେଇଥିଲେ ସେଟା ହିଁ ଖାଇଲି, ଆର୍ କିଛି ନାଇଁ ଖାଇଲି। ରାତି ବି ହେଇ ଜଷ୍ଟ ଟିକେ ବାଗି ଭାତ୍ ଖାଇଲି, ଲେକିନ୍ ମୋର୍ ଦେହ ହେଇଗଲା ଖରାପ୍, ଆରୁ ନାକ୍ ଗରମରୁ ବେଲେ ପେଟ୍ ଗରମ ହେଇଗଲା, ତ ନାକ୍ ବହୁଛେ, ଆର୍ ତାର୍ ସାଙ୍ଗେ ସାଙ୍ଗେ କିନି ମୋର୍ ଦେହ ବି ଖରାପ୍, ମାନେ ପେଟ୍ ଖରାପ୍ ହେଇଯାଇଛେ। ତ ସେଥିର୍ଲାଗି କିନି ମୋର୍ ମୁହଁ ମୁହାଁ ସବ୍ ଫୁଲି ଯାଇଛେ। ଆରୁ ଥଣ୍ଡାରୁ ନାଇଁ ଫୁଲେ ମତେ ମୁହଁ, ମୋର୍ ଦେହ ମୁହଁ ଗରମରୁ ଫୁଲି ଯାଏସି ବୋଲ। ତ ଗରମ ଏକ୍ସେସ୍ ହେଇଯିବା ବୋଲେ କିନି ମତେ ଏନ୍ତା ମୁହଁ ଦେହ ଏନ୍ତା ଫୁଲି ଯାଏସି। ତ ଇନ କିନି ରାତି କୁଲର୍ ଚଲେଇଥିନୁ, ତ ଦେବକେ କହିଲି କୁଲର୍ରେ ପାଏନ୍ ଟିକେ ଭରି ଦିଅ ବୋଲି। ତ ସେ କିନି ଖୁବଟେ ପାଏନ୍ ଦେଲେ ଭରି ଯେ ପୁରା ମାନେ ଚଉଦିଗକେ ପୁରା ବର୍ବାଦ କରିଦେଲା ସେ ପାଏନ୍। ଆରୁ ଯୋଉ କାଲି କିନି ମୁଇଁ ଯେନ୍ କପଡ଼ାଟା ସିଲେଇ କରି ଆଣିଥିନି, ମାନେ ହାତ୍ ମାନେ ଲଗେଇଥିନି ନୂଆ ନୂଆ ଡ୍ରେସ୍ର ପର୍ଦା ମାନେ ସିଲେଇ କରି ଆଣିଥିନି, ସେଟା ବାହାରେ ଥାଉ, କାଲ୍କେ ରଖିଦେମି। ଟିକେ ଟ୍ରାଏ କର୍ମି ତାଲି କେନ୍ତା ହଉଛି କାଣା ଟାଇଟ୍ ଫିଟିଂ ବୋଲି କରିକିନି ଟ୍ରାଏ କର୍ମି ବୋଲି ବାହାରେ ରଖିଥିନି, ଗଡ଼ରେଜରେ ନାଇଁ ରଖିଥିଲି। ସବୁ କପଡ଼ାକେ ଗଲା ଭିଜି। ତ ବହୁତଟେ ଲୋକ୍ କମେଣ୍ଟ କରିଥିଲେ ଦିଦି ପିଙ୍କ କଲର୍ ଭଲ୍ ଦିଶୁଛେ, ପିଙ୍କ କଲର୍ ଭଲ୍ ଦିଶୁଛେ ବୋଲି। ଆର୍ ଜଣେ କିନି କମେଣ୍ଟ କରିଥିଲେ ଯେ ଦିଦି ହେନ୍ତାରେ ତ ଅନଲାଇନ୍ 1000 ଟଙ୍କାରେ ମିଲିଯାଏସି ବୋଲିକରି। ତ ଅନଲାଇନ୍ ଡ୍ରେସ୍ କାଣା ହେସି ଯେ ଦେଖ, ଆମେ ଦେଖବାର୍ ନାଇଁ ତ ହେନ୍ତା ଡ୍ରେସ୍ ସେମ୍ ଟୁ ସେମ୍ ମିଲିପାରେ, ଲେକିନ୍ ଯେନ୍ କ୍ୱାଲିଟିଟା ଯେନ୍ ଦିନ ଯିବା ନାଇଁ କେଁ, ମାନେ ଧରିନିଅ ଅନଲାଇନ୍ରଟା 4 ମାସ ଯଦି ପିନ୍ଧବ ବେଲେ କିନି ଦୁକାନରୁ ଘିନଲାଟା ମିନିମମ୍ 6 ମାସରୁ ବର୍ଷେ କି 2 ବର୍ଷ ବି ଯିବା, ବୁଝୁଛନ୍ ତ? ଯେ ଡ୍ରେସ୍ ବି ହେଇଥାଉ, ଜାଣା ବି ହେଇଥାଉ, ଅନଲାଇନ୍ର ହେତେ ବିଶ୍ୱାସ ନାଇଁ ନା, କେନ୍ଟା ମଗାଲେ କେନ୍ଟା ବି ଆସିଯାଏସି, ଆର୍ ରିଟର୍ନ ପଲିସି ଥିବା ନାଇଁ ଥିବା। ଦେଖ, ମୁଇଁ ଅଂଶିକା ଲାଗି କେତେ ସୁନ୍ଦର ମିକି ମାଉସ୍ରଟା ଗୋଟେ ମଗେଇଥିଲି, ହଁ, 150 କି 180 ଏନ୍ତା ନେଇଥିଲା, ଲେକିନ୍ ସେ ସୁପରମ୍ୟାନ୍ରଟା ଆସିଲା। ହଁ, ଦେଖ ହେନ୍ତା ତ ଏତେ ହାଲକାଟା କି ସେ ସ୍କୁଲ ବ୍ୟାଗ୍ ଏତେ ହାଲକାଟା ଯେ କହନି ନା। ତାର୍ ବୋଲେ ମୋର୍ ଆୟୁଟା ପଛେ ଭଲ୍ ଅଛି, 120 କି 150 ଟଙ୍କା ଏନ୍ତା ଦେଇଥିନି ମୋର୍ ଆୟୁର ସ୍କୁଲ ବ୍ୟାଗ୍ କହ। ତ କାଏଁ ଯେ ଦୁକାନୁ ନାଇଁ ଘିନ୍ମାର୍, ଅନଲାଇନ୍ ମଗେଇ ଯିମାର୍ ପସ୍ତେ ହଉଥିମା କହ କିନି। ଯେନ୍ତା ମୋର୍ ସାଙ୍ଗ ମୁସ୍କାନ କାଁଚ ଚୁଡ଼ି ବୋଲିକରି ଭାବିକରି ଘିନଲେ ଯେ କିନି ସେଟା ବାହାରିଗଲା ସେ ଫୁଲ୍ର ନାଇଁ କେଁ।
ଯେନ୍ ଆଘକାଲ ଯେନ୍ ମେଟାଲ୍ ଚୁଡ଼ି କହେସନ୍, ହେନ୍ତାଟା ବାହାରିଲା। ତ କ୍ୟାଁ କରବ କହ? ହେନ୍ତା ଯଦି ବାହାରିବା ବେଲେ କ୍ୟାଁ କରିପାର୍ମା? ତ ହେଥିର୍ ଲାଗି ନାଇକେ ଦୁକାନୁ ଯେନ୍ଟା ଦେଖି ଦୁଖା କରି ଘିନୁଛୁ, ହେଟା ହିଁ ଆମେ ଘିନବାର୍ କଥା। ଅନଲାଇନ୍ ଜିନିଷ୍ରେ କିଛି ନାଇଁ ରଖବାର୍। ଦେଖ, ମୋର୍ ଯେନ୍ ପ୍ଲାଜୋ ଗୁଟେ ଘିନଲି, ହଁ, ଶସ୍ତା ମିଲଲା, ଭଲ୍ ବି ଦିଶସି, ଠିକ୍ କଥା, ଲେକିନ୍ ଯେନ୍ ଉପରର୍ ଡ୍ରେସ୍ ନାଇଁ କେନ୍ ଲାଲ୍ କଲର୍, ସେଟା କଲର୍ ପଲାସି, ତ ଭଲ୍ ଲାଗୁଛେ କେଁ କହ? ଆର୍ କଟନ୍, ପୁରା କଟନ୍ କପଡ଼ା, ଲେକିନ୍ ମସ୍ତ କପଡ଼ା ଆଏସି, ଲେକିନ୍ ହେତି କପଡ଼ାରେ କିଛି ଖରାପ ବି ନାଇଁ ଥାଏ। ଆର୍ ଗୁଟେ ପିଙ୍କ କଲର୍ର ଗୁଟେ ଲମ୍ବା ଲଙ୍ଗ୍ ଡ୍ରେସ୍ଟେ ପିନ୍ଧୁଥିଲି, ଦେଖନ୍ କେତେ ଜଲ୍ଦି ଦରକି ଗଲା କହ। ହେ ଦୁକାନୁ ଘିନିଥିଲେ ଏତେ ଜଲ୍ଦି ଦରକି ଯାଇଥିତା? କେତେ ଜଲ୍ଦି ଦରକି ଗଲା, ଦରକି ଦରକି ଗଲା, ଜାଗା ଜାଗାରେ କଟିଗଲା। ତ ସେ ଡ୍ରେସ୍ ନାଇଁ ପିନ୍ଧବା ନା ପିନ୍ଧୁଛେ, ଲେକିନ୍ କେତେ ଭଲ୍ ଦିଶୁଥିଲା, ହେ କି ନି କହ? ଆର୍ ସିଲେଇ ବି ଜଲ୍ଦି ଜଲ୍ଦି ହିଟିଗଲା। ହେଁ, ତ ଏଟା ଡବଲ୍ ସିଲାଲେ ବି ହେବା, ଆର୍ ସେ ଦରକିଲା ଠାନେ ଠାନେ ବି ଟିକେ ଷ୍ଟିଚ୍ ମାରିଦେଲେ ହେବା ଯେ, ନାଇଁ କରବାର୍ ତ ନାଇଁ ପିନ୍ଧବାର୍। ଆରୁ ଦେଖ କେତେ ଭଲ୍ ଦିଶୁଥିଲା, ଲେକିନ୍ ଭଲ୍ ଦିଶସି, ଲେକିନ୍ ହେନ ଦେଖ, ଅନଲାଇନ୍ ଦେଖିଥିଲା ଯେ କେତେ ଷ୍ଟୋନ୍ ଫୋନ୍ ଲାଗିକରି କେତେ ସୁନ୍ଦର ଦିଶୁଥିଲା, ଲେକିନ୍ ରିଆଲିଟି ହେନ୍ତା ବିଲକୁଲ ନାଇଁ ଥାଏ। ତ ଅନଲାଇନ୍ କେନ୍ତା ବିଶ୍ୱାସ କର୍ମା କହ? ତ ଅନଲାଇନ୍ କଥାରେ ମୁଇଁ କାଣା କହୁଥିଲି, ପାସରି ହିଁ ଗଲି। ଇନ ପୁରା ବର୍ବାଦ ହେଇଗଲା ମୋର୍ ଡ୍ରେସ୍ ମାନେ। ଏବେ ଫେର୍ ସେଟାକେ ଶୁଖାବାର୍ ଲାଗ୍ବା। ଆରୁ କୁଲର୍ର ପାଏନ୍ ତ ସ୍ମେଲ୍ କେନ୍ତା ଦେସି ଜାନିଛନ୍। ରୁମ୍ ଫ୍ରେଶନର୍ ଟିକେ ଆନିଛେଁ ବୋଲିକରି ଭଲ୍ ଲାଗୁଛେ ଜାନିଛ, ଘର୍ ଟିକେ ଭଲ୍ ଭଲ୍ ବାସୁଛେ। ତ ଇନ କିନି ମୋର୍ ବେଟା ଆୟୁ ଏବେ ସ୍କୁଲ୍ ଯିବାର୍ ଲାଗି ବାହାରିଲା ନା, ଆର୍ 6 ବାଜଲା ନା ବୋଲ ତ 6 ବାଜଲା ବେଲେ ସେ ସ୍କୁଲ୍ ଯିବାଟା ଗ୍ୟାରେଣ୍ଟି। 6ରୁ 9 ଏନ୍ତା ଗୋଟେ ପଢ଼ା ହଉଛେ। ଆରୁ ଜଲ୍ଦି ଜଲ୍ଦି ପଢ଼ୁଛନ୍ ନା ଜଲ୍ଦି ଛୁଟି କରିଦଉଛନ୍। ଆରୁ ଦେଖ, ଏନ୍ତା ଦିନ ତ ଖରା ଛୁଟି ହେଇଥିସି ବାକି ଥର, ଏଥର ତ ଲକଡାଉନ୍ ହେଇଛି କହ ତ ବେଲେ ନାଇଁ, ଲକଡାଉନ୍ ହେଇଥିଲା, ତ ସେଥିର୍ ଲାଗି 2-3 ଘଣ୍ଟା ଏନ୍ତା ପଢ଼ଉଛନ୍ ଥଣ୍ଡା ଥଣ୍ଡା ଟାଇମ୍ରେ, ବାକି ଛୁଟି କରିଦଉଛନ୍। ତ ସେ କିନି ଏବେ ନିଜେ ନିଜେ ବାହାରୁଛେ ନା। ଦେଖ, ମୁଇଁ ସକାଲୁ ଉଠିକରି କିନି ଘରର୍ କାମରେ ବ୍ୟସ୍ତ ହେଇଯାଉଛେଁ, ତ ତାହାକେ ବାହାର୍ ନାଇଁ କରିଦେଇ ପାରବାର୍, କୁରି ରାପି ଦେଇ ନାଇଁ ପାରବାର୍, ତ ସେ ନିଜେ ନିଜେ ହିଁ ବାହାରି ଯାଉଛେ ଆରୁ ନିଜେ ନିଜେ ହିଁ କୁରି ହଉଛେ, ପାଉଡ଼ର ଲଗଉଛେ, ଫେର୍ ସେ ପଲଉଛେ ସ୍କୁଲ। ତ ଇନ କିନି ମୁଇଁ ଦେଖ ପହେଲା ବନ୍ଧାନି, ତାପରେ ଫେର୍ ପୋଛାରେ ଟିକେ ଘଷିଲି, ଫେର୍ ସେଟାକେ ଆର୍ ଟିକେ ବନ୍ଧେ ବୁନ୍ଧା ଦେଲି। ଆର୍ ତାପରେ କିନି ଏବେକା ଫେର୍ ସବୁ ବାଟିକେ ଫେର୍ ଘାଏ ପୋଛା ଲଗେଇଦେମି। ମାନେ କୁଲର୍ର ପାଏନ୍ କିନି ପୁରା ସବୁ ବାଟେ, ଯେନ୍ ଟିଭି ତଲ୍, କୁଲର୍ ଇ ଗଡ଼ରେଜ୍ ତଲ୍, ଫ୍ରିଜ୍ ତଲ୍, ସବୁ ବାଟ୍କେ ପୁରା ହେଇଯାଇଥିଲା ଜାନିଛନ୍, ପୁରା ପୁରି ଅବସ୍ଥା। ତ ସେ ନୂଆ ଡ୍ରେସ୍ ମାନେ ମୋର୍ ପୁରା ବର୍ବାଦ ହେଇଗଲା ଜାନିଛନ୍। ରାତି ଆର୍ କାହିଁ ଲାଇଟ୍ ଅଫ୍ କରି ଛୁଆଁ ଦିଶବା କେ ନାଡ଼ୁଛେ ସତେ କୁଲର୍ ତଲ୍କେ ପାଏନ୍ ଯାଇଛି କି ନାଇଁ ଯାଇଛି ବୋଲି। ତ ମୁଇଁ ଘର୍ ଟିକେ ପୁଛି ଦେସି ଆର୍ ଯାଏସି ଦେବ୍କେ ଟିକେ ବି ହେଲ୍ପ କରି ଲାଗମି। ସେ କାଣା କରୁଛନ୍ କାଣା ନାଇଁ ଟିକେ ଦେଖୁଁ। ସେ ବଜାର ନାଇଁ ଯିବାର୍ ତାଲ୍ ଆଜି କିନି।
ଆରେ ପୁଲକା ପୁଲକା ଗାଲ ନନି ତୋର କୁଚକୁଚିଆ ବାଲ ରେ ନନି କୁଚ।
ଏହା ଦେଖନ୍, ଦେବ୍ ବାବୁ ଇଟା ଆମର୍ ବାଇଗନ୍ ଧୁଉଛନ୍ ଆରୁ ସବୁ ଜିନିଷ୍କେ ଧୁଇ ଧୁଇ କରି ହିଁ ନେସନ୍। କାଏଁଥିର୍ ଲାଗି ଜାନିଛନ୍? ଏଥିର୍ଲାଗି ଆମର୍ ସାମାନ୍ ଜଲ୍ଦି ବିକ୍ରି ହେଇଯାଏସି, ଫ୍ରେଶ୍ ଦିଶୁଥିସି। ମାନେ ଯେନ୍ ଆମେ ଗଛ୍ରୁ ତୁଲି କରି ଆନ୍ସୁଁ କିନି, ସେଟାକେ ଯଦି ଟିକେ ପାନିରେ ଧୁଇ ଯଦି ଦେମା ନି କେଁ, ଫ୍ରେଶ୍ ପାନିରେ ଟିକେ ଧୁଇ ଦେମା ବେଲେ ସବ୍ଜି ବି ଫ୍ରେଶ୍ ଦିଶୁଥିବା ଆର୍ ଜଲ୍ଦି ବି ସରିଯିବା, ହେ କି ନି କହନ୍? ତ ତାପରେ କିନି ମତେ କହିଲେ ଯେ ତମେ ବାଇଗନ୍ ଟିକେ ଧୁଇ ଧୁଇ କରି ଭରିଦିଅ, ପାଏନ୍ ଆସ୍ଲା ବେଲ୍କେ ମୁଇଁ ଟିକେ ଭିତର୍କେ ସମେକ ଧୁଇ ଦେସି ଟାଙ୍କି ବେଲେ। ତ ସେ ଧୁଉଛନ୍, ସେ କାଣା ଧୁଇବେ, ମୁଇଁ ହିଁ କହେଲି। ସତ୍ କହେବାକେ ଗଲେ ସେ ନାଇଁ, ମୁଇଁ ହିଁ କହିଲି ଯେ ମୁଇଁ ନା ଧୁଇ ପାରେ, ତମେ ପାଏନ୍ କାଏଁ ଯେ ଢିଲ ବୋଲି। ତ ସେ ଇଟା ଧୁଇ ଦଉଛନ୍ ବଲ ତ, ହଁ, ମୁଇଁ ଢିଲିଛେଁ ବେଲ୍କେ ମୁଇଁ ଧୁଇଦେମି ପଛେ, ତମେ ବାଇଗନ୍ ଟିକେ ରାପି ଦିଅ ବୋଇଲେ। ତ ଆମେ ବାଇଗନ୍ ରାପ୍ମା ଆରୁ ସେ ଟାଙ୍କି ଧୁଇ ଧୁଆ ଦେବେ। ଆରୁ ସେ ବଜାର୍ ଯିବେ ବୋଲେ ତ କିଛି ନାସ୍ତା ପାନି ନାଇଁ ବନାବାର୍ ତାଲି। ସେ ବଜାରରେ ହିଁ ବେଶୀ କରି ଖାଏସନ୍, ଘରୁ ଖାଇ କରି ନାଇଁ ଯାନ୍। ବନେଇ ଦେବାରେ କିଛି କୁଣ୍ଠାବୋଧ ନାଇଁ ନା, ଲେକିନ୍ ସେ ଘରୁ ନାଇଁ ଖାଅନ୍।
ଦେ ଦେ, ହିଟି ପଡ଼ିଥିଲ ନା ଦେଖ, ଦାନ୍ତ ହିଟି ଯିବା। ହାତ ଲେନ୍ତା ହେଇଯିବ। ହଁ।
ହଁ।
ଏ ସଫା କଲେ କେତେ ଟେନସନ୍ ଲାଗ୍ସି ଯେ ନାଇଁ କହନି।
ଗାଧବାର୍ କଲା ଟେନସନ୍ ନାଇଁ ଲାଗେ।
ତମେ କାଶ ଗୋ ଟାଙ୍କିର୍ ପାଏନ୍ ସବୁଦିନ ଥଣ୍ଡା କରି ରଖିଥିସି ଯେ। मेरे को थोड़ी ना नहाना होता है, मेरे को तो वो टब में नहाना होता है।
नहाना होता है।
ତାରପରେ ଇଟା ଦେବ୍ ଗଲେ ବଜାର୍ ଆରୁ ମୁଇଁ ଘରର କାମ୍ କବାର୍ ଅଧା ସାରିଦେଲି। ଖାଲି କିନି ଆମର୍ ଘରର କାମ୍ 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 ଥିସି ଯେ ଏତ୍କି କାମ୍ ଥିସି ଯେ ଭଲେ ଦୁନିଆରେ ମୁଇଁ ଗୁଟେ ଲୋକ୍ ହିଁ କାମ୍ କରୁଛେଁ ହେନ୍ତା ଲାଗ୍ସି। ଆରୁ ଦୁନିଆରେ କିଏ ନାଇଁ କରୁଥିବେ, କିଏ ତ ଖାଲି ସମସ୍ତେ ଦୁଲିତି ଝୁଲି କରି ଖାଉଛନ୍, ଆରୁ ଖାଲି ମୁଇଁ ତ କାମ୍ କରୁଛେ, ଖାଲି କାମ୍ କରୁଛେ, କାମ୍ କରୁଛେ, କାମ୍ କରୁଛେ, ନାଇଁ କହନା। ତ ଇନ କିନି ଯେନ୍ଟା ଶୁଖି ମାନେ କଚା ହେଇଯାଇଥିଲା, ମାନେ ପାଏନ୍ ପରି କରି ଭିଜି ଯାଇଥିଲା କିନି, ସେଟା ମାନେ ଘାଏ ଶୁଖେଇ ଦଉଛେଁ, ଖରା ଦେଖି ଦେସି, ମାନେ ଯେନ୍ କି ସ୍ମେଲ୍ ନାଇଁ ଆସ୍ବା। ଆଏଜ୍ ତ ପାଏନ୍ ଟିକେ କମ୍ ଆସୁଛେ ଇଛନ ବେଲକେ, ତ ସେଥିର୍ଲାଗି କାଲ୍କେ ଅଖଲା ବିନା ବୋଇଲି। ଆର୍ ମାନେ ବସ୍ ଖାଲି ଶୁଖେଇଦେଲି। ଯଦି ନାଇଁ ଶୁଖାବ ବେଲେ ସେ ପାଏନ୍ ସଙ୍ଗେ ଥିବା ଓଲ୍ ସଙ୍ଗେ ବେଲେ ତ ଫେର୍ ସ୍ମେଲ୍ ଦେବା କହ କିନି। ତ କହୁଥିଲେ ଯେ ଦିଦି, ଲେନ୍ସ ନାଇଁ ଲଗାବ, ଭଲ୍ ନାଇଁ ଦିଶେ ବୋଲି। ତ ଅଲରେଡ଼ି ଲଗେଇଦେଲି ନା ମୁଇଁ, ହେଲେ କାଁ କରବି କହ? ସେଟା ଫେର୍ 20 ଟଙ୍କା ଦେଇ କରିବୁ ଆଗୋ ଲେନ୍ସ ଲଗାବାରେ ବି ଲାଗିଗଲା ଚୁନା। ତାପରେ ସେଟା ଶୁଖେଇଦେଲି। ତାପରେ ଇନ ଆସ୍ଲୁ ମୋର୍ ଛୁଆ ଆର୍ ମୁଇଁ। ମା ଗୋ, ମୋର୍ ସୁନ୍ଦରୀ ମା ସେ ତାର୍ କହ ନାଇଁ ନା ରେ ବୁଆ। ଦେଖିଲେ ତ ଆପଣମାନେ କମେଣ୍ଟ ବି କରିଥିଲେ ଯେ ଅଂଶୀ ମାମା କାନ୍ଦରିଟା ବୋଲି। ସେ କାନ୍ଦରିଟା ଏଖା ମୋର୍ ଉପରେ ଯାଇଛେ। ମୁଇଁ ବି ଏନ୍ତା କାନ୍ଦରି ଥିନି, ଲେକିନ୍ ପରିସ୍ଥିତି ଏନ୍ତା ଗୋଟେ ମଣିଷକେ ବଦଲେଇ ଦେସି କିନି, ମାନେ ମଣିଷ ଆପେ ଆପେ ହିଁ ଚେଞ୍ଜ ହେଇଯାଏସି, ଯେନ୍ତାକି ମୁଇଁ ଚେଞ୍ଜ ହେଇଗଲି। ଆର୍ ମୋର୍ ଆଖିର୍ ପାଏନ୍ ହିଁ ଶୁଖିଗଲା। ଏବେ ମୁଇଁ କାନ୍ଦେ ହିଁ ନାଇଁ। କାଏଁଥିର୍ ଲାଗି ନାଇଁ କାନ୍ଦେ ଜାନିଛନ୍? ମତେ ମୁଡ଼୍ ଦୁଖ୍ସି। ଯଦି ମୁଇଁ କାନ୍ଦ୍ବି ନାଇଁ କେଁ, ବିନା କାରଣରେ ବି କାନ୍ଦ୍ବି ବେଲେ ମୋର୍ ମୁଡ଼୍ ଦୁଖ୍ବା। ସେ କିନି ପୁରା ମୋର୍ ବାଗି, ଯିଏ ବି ଦେଖ୍ସି କିନି ମତେ କହେସି ପୁରା ତୋର୍ ବାଗି, ଯେନ୍ମାନେ ମତେ ଛୋଟ୍ ବେଲୁ ଦେଖୁଛନ୍ ବଲ ତ। କ୍ୟା କରିପାର୍ମା, ଛୁଆ ତ ମୋର୍ ଉପରେ ଯାଇଛି। ଆରୁ ତ ସେଟା ଆରୁ ତାପରେ ଇନ ପାଏନ୍କେ ଛାନି କରି ଭର୍ସି ବଲ ତ। ଆଉ ମଝି କେତେ ଦିନ ନାଇଁ ଛାନି କରି ବି ଭରି ଭୁରା ଦଉଥିଲି ଯେ ଜଣେ ମତେ କମେଣ୍ଟ କରିଥିଲେ, ଦିଦି, ପାଏନ୍କେ ଛାନି କରି ଭରତ କିନି ବୋଲି। ତ ଛାନି କରି ଭରୁଛେଁ ଏବେ, ଦେଖୁଛନ୍ ତ। ଇନ ଆକ୍ଚୁଆଲି ମଇଲା ଜବଡ଼ା ଟିକେ ବେଶୀ ଆଏସି ସେ ନଦୀର୍ ପାଏନ୍ କିନି, ତ ଭିତରେ ପାଇପ୍ରେ କାଣା କାଣା ଥିବା କିଏ ଜାନିଛି କହ? ତ ଛାନି ଦେବାଟା ଆକ୍ଚୁଆଲି ଭଲ୍, ଲେକିନ୍ ମୁଇଁ ଟିକେ କଧରେଇ କୁଧରା କରି କରିଦଉଥିନି ଆରୁ ଲେକିନ୍ ବେଶୀ ଇଟା ହେସି, ଭଲ୍ ନାଇଁ ଲାଗେ। ଏବେ ଚୁଆଁର୍ ପାଏନ୍ ତ ଆମେ ଛାନି କରି ନେସୁଁ ବୋଲେ ତ ଘର ଲାଗି ବି ଛାନି କରି ନେସୁଁ, ଲେକିନ୍ ଏଥିରେ ନାଇଁ ଛାନୁଥିଲି, ଏବେ ବୋତଲରା ବି ଛାନ୍ସି। ତ ଇନ ଝପେଇ ଦେସି। ଚାଲନ୍ ଚାହା ପାଏନ୍ ଟିକେ ପିଇମା ଆରୁ କଥାବାର୍ତ୍ତା ଟିକେ ହେଇଯିମା।
ମସ୍ତ ପୁରା ଅଦରକ ବାଲା ଚାହା ଟିକେ ବନେଇଛେଁ। ନାକ୍ ଜଲି ଯାଉଛି ମୋର୍ ଆର୍ ଖର ଖରଉଛେ। ତ ଏନେ ଚାହା ଟିକେ ପିଇମି ଆରୁ ତାପରେ ଗାଧି ଯିମି। ତ ଇଆଡ଼େ ଫେର୍ ଦେହ ଖରାପ, ମାନେ ପେଟ୍ ଖରାପ ବୋଲ ତ ଇଆଡ଼େ ଫେର୍ ସର୍ଦି ଖାଁସି ଟାଇପ୍ର ଲାଗୁଛେ, ଫେର୍ ମୁଡ଼୍ ଦରଦ ହଉଛେ। ସେଥି ଫେର୍ ଏତ୍କି ଟିକେ କାମ୍ ପୁରା ଆଜି ପୁରା କେନ୍ତା ଲାଗିଗଲାନ ମତେ। ନାଇଁ କହନା, ଆଜି ମତେ ଯେନ୍ତା ଲାଗୁଛେ ନାଇଁ କେଁ, ପୁରା ପାଞ୍ଚ ପଇସା ତାକତ ନାଇଁ, ପୁରା ଉଠବାକେ ନାଇଁ ଲାଗ୍ବାର୍, ଫିର୍ ବି ଉଠିକରି କରବାକେ ପଡୁଛେ। କାଁ କରବ, ନୀତିଦିନିଆ କାମ ଯଦି ନାଇଁ କରବ ବୋଲେ ତ ନାଇଁ ଚଲେ। ହେଟା କେଁ ଦୁଇଟା ଆଇଟମ୍ ତୁନ୍ ରାନ୍ଧବାର୍ ଅଛି ଯେ ଗୁଟେ ଆଇଟମ୍ରେ ବି ଚଲେଇ ଦେମା କି ତୁନ୍ ନାଇଁ ରାନ୍ଧଲେ ବି ଚଲବା, ଏନ୍ତା ତ ହେଇ ନି ପାରେ ନା। ହଁ, ସୋ ଫ୍ରେଣ୍ଡସ୍, ଚାହା ଟିକେ ପିଇସି, ଗାଧି ଯାଏସି। ଗାଧିକିରି ଆସିଲା ପରେ ଦେଖୁନ ମୋର୍ ମୁହଁ ଟିକେ ଫୁଲା ବାଗି ନାଇଁ ଲାଗୁଛେ। ଗାଧିକିରି ଆଏସି, ଗାଧିକିରି ଆସିଲା ପରେ ଟିକେ ଭଲ୍ ଲାଗ୍ବା, ତାପରେ କଥା ହେବି।
ସୋ ଫ୍ରେଣ୍ଡସ୍, ଗାଧି ପକାଲି ମୁଇଁ ଆର୍ ମତେ ଟିକେ ଏବେ ଭଲ୍ ଲାଗ୍ଲା ବୋଲ ତ, ଦେହ ପାଏନ୍ ଟିକେ ଭଲ୍ ଲାଗ୍ଲା। ଗାଧି ପକାଲେ କିନି ଖରା ଦିନ ଦିନେ ଟିକେ ଭଲ୍ ଲାଗ୍ସି ନା, ନାଇଁ ଗାଧବା ତକ୍ ତ ଆର୍ ବିଲକୁଲ୍ ଭଲ୍ ନାଇଁ ଲାଗେ। ଆର୍ ଭଲ୍ ନାଇଁ ଲାଗୁଛେ ବୋଲିକରି ଯଦି ବସ୍ବ ବେଲେ ତ ଆର୍ ବିଲକୁଲ୍ ଟୋଟାଲି ଭଲ୍ ନାଇଁ ଲାଗେ। ହିମ୍ମତ କରି ତାକତ୍ କରି କରି ନାଇଁ କାଁ ଆଗ୍କେ ବଢ଼ବାର୍ କଥା। ତ ତେନେ ଯାଇକରି ସେ ଦେହ ପାଏନ୍ ଖରାପ୍ ଥିଲା ବେଲେ ବି ଭଲ୍ ହେଇଯାଏସି। ତ ଇନ କିନି ମୁଇଁ ବିରି ଚାଉଲ୍ ଟିକେ ବୁତରେଇ ଦଉଛେ। ଆରୁ କାଏଁଥିର୍ ଲାଗି ଦେଖ, ଆୟୁ କିନି ସକାଳୁ ସକାଳୁ ପଢ଼ି ଯାଉଛେ, ତ ଘରେ କିଛି ନାସ୍ତା କରିକି ଯାଇ ନାଇଁ ପାରୁଛେ, ଲେଟ୍ ହେଇଯାଉଛେ। କାଣା ବନାମି କାଣା ବନାମି ଏନ୍ତା ହେଇଯାଉଛେ। ତ ଚକେଲ୍ କିନି ବାଟିକି ରଖିଦେଇଥିମି ବୋଲେ ଚକେଲ୍ ଦୁଇ ଦୁଇଟା ହେଲେ ବନାମି ଏନ୍ତା ଭାବିକରି ବିରିକେ ଆର୍ ଚାଉଲ୍କେ କରି ମୁଇଁ ଫୁନି ଫୁନା କରି ବତରେଇ ଦେମି। ତ ସେଟା ଆରୁ ବହୁତ ଲୋକ କହେସନ୍, ଦିଦି, ତମେ ଡ୍ରେସ୍ ପିନ୍ଧ କିନି ବୋଲି, ତ ସରି, ଶାଢ଼ୀ ପିନ୍ଧ କିନି, ଶାଢ଼ୀରେ ଭଲ୍ ଦିଶ ବୋଲି। ତ ଶାଢ଼ୀରୁ କିନି ଡ୍ରେସ୍ ମତେ ଭଲ୍ ଲାଗ୍ସି, ହେଥିର୍ ଲାଗି ଶାଢ଼ୀ ନାଇଁ ପିନ୍ଧେ, ମୁଇଁ ଡ୍ରେସ୍ ପିନ୍ଧସି।
ସୋ ଫ୍ରେଣ୍ଡସ୍, ଚାଲିଲି ମୁଇଁ ବିରି ଚାଉଳ ଟିକେ ଫୁଲାମି ବଲ ତ। ସବୁଦିନ ସକାଳୁ କାଣା କର୍ମି କାଣା କର୍ମି କିନି ପୁରା ଦିନ ଭାଗି ଯାଏସି ଜିନିଷ, କିଛି ବନେଇ ନାଇଁ ପାରବାର୍ ନା। ଆୟୁ କିନି ଫିର୍ ପଇସା ଧରିକି ଯାଏସି ଦୁକାନ, ବିସ୍କୁଟ୍ କାଣା ଏନ୍ତା କିଣି ପକାସି କିନି, ହେଥିର୍ ଲାଗି ବୋଲିକରି ଟିକେ ଫୁଲେଇ କରି ବାଟି ବୁଟା ଦେଇଥିମି। ସବୁଦିନ ଦୁଇ ଦୁଇଟା ଚକେଲ କର୍ମି, 2-4 ଦିନ ପଲେଇ ଯିବା କହ। ଧୁଇସି ଆର୍ ଫୁଲାମି ନା, ତାପରେ ଫିର୍ ଧୋଇ ପକାମି। ପାଏନ୍ ବି ଆସୁଛି ନା କି ନାଇଁ ଆସବାର୍ ଯେ, ଆସୁଛି ଅଳ୍ପ ଅଳ୍ପ। ପହିଲା ପହିଲା ପାଏନ୍ ନାଇଁ ଆସୁଥିଲା, ହେଁ, ଏଛନ ଆସୁଛି ଯେ ଆସୁଛି ଯେ ପୁରା 9 ବାଜିଗଲା ନା, ପାଏନ୍ ବନ୍ଦ ନାଇଁ ହେବାର୍। ସବୁ ଲୋକ ଗାଧି ଗୁଧା ସାରିଲା କି ଖୁବ୍ ପାଏନ୍ ଆସିଲା।
କ୍ୟା ବେଲୁ? ହଁ, ଏଇଟା କାଣା? ଏ ଚକେଲ ପିଠା ବନାମୁ, ତୁଇ ଖାଇବୁ କେନୁ? ତୁଇ ତୋର ବଡ଼ମା ଘର ଯାଇଥିଲୁ ଗେଜି? ତୋର ବଡ଼ମା ଘର ଯାଇଥିଲୁ ଗେଜି? କାଁ ଶାଗ କାଟି ଲାଗୁଥିଲୁ ଗେଜି ତୁଇ? ହଁ, ତୋର ବଡ଼ମା କାଣା ସେ କରି ଲାଗୁଥିଲୁ ହେତେବେଳେ ବସିଥିଲୁ ଯେ ଘରନିକେ ଯାଇକରି? ହୁଁ, କାଣା କରୁଥିଲୁ କନୁ? ଏଇଟା କାଣା ଖାଇଛୁ? ହେଁ, ଝୁଠି ଝୁଠି, ମିଛୁଆ ମିଛୁଆ। ଆଇସ୍କ୍ରିମ୍ ଖାଇଲୁ କାଜି? ହଏ, ତୁଇ ଧୁଇଦେବୁ ନାଇଁ କହନା। ସେ ନନୀ ସେ ବାଟେ କିନି ଗଲେ ଆରୁ ମାନେ ନନୀ ଖେଦେଲେ, ଯା ତୁଇ ତୋର୍ ମାକେ କବାର୍ କରି ଲାଗବୁ, ଯା ତୁଇ ଆମକେ ନେଇ ଗହଲା ବୋଲିକରି। ତ ସେ କିନି ଇଆଡ଼େ ଫେର୍ ଭାଗି ଆସିଲା, ଫେର୍ ଇଛନ୍ ମତେ ଗହଲାବା କାମ। ତୁଇ ନାଇଁ ଜାନୁ ଗୋ ବଡ଼ମା, ତୁଇ ନାଇଁ ଜାନୁ, ଆନ୍ ମୁଇଁ କରିଦେସି ଗୋ, ଆନ୍ ମୁଇଁ କରିଦେସି। ତା ଦିଦିକେ ବି କାଁ ବୋଲବା, ତୁଇ ନାଇଁ ଜାନୁ ଗୋ ଦିଦି, ମୁଇଁ କରିଦେସି, ମୁଇଁ କରିଦେସି ବୋଲସି ନା ମା। ଦେଖ ଦୁଇ ତିନି ବୁଲ ଧୁଇନି ନା, ଫିର୍ ବି କେତେ ମଇଲା ପାଏନ୍ ବାହାରୁଛି ଯେ। ଇସ୍, ବିରି ଭାଗିଗଲା ରେ। ସରଲା ଫିର୍ ଭାତ ବି ହେଇଥିବା ନା, ଟିକେ ଧୋଇ ଧୁଆ କରି ରଖିଦେଇଥିସି, ଫେର୍ ପଛେ ଫେର୍ ଥରେ ଧୁଇମି। ତ ଦି ପଠେଇଦେମି ବୋଲିଥିଲେ ଶାଗ୍। ଆରୁ ମତେ ସତ୍ କହବାକେ ଗଲେ କି ତେଲ ମସଲା ତୁନ୍ ବିଲକୁଲ ମନ୍ ନାଇଁ ଲାଗ୍ବାର୍ ପେଟ୍ ଖରାପ ଯୋଗୁ। ତ ଦେବ ଯଦି ଶାଗ୍ ପଠେଇଦେବି, ପଖାଲ କରିଦେଇଥିସି। ବୋଲପାରିମି, ଶାଗ୍ କରିବି ଆରୁ ପଖାଲ ଟିକେ କରମି, ମସ୍ତ ଲେମ୍ବୁ ଟିକେ ଚିଟକି କରି ଖାଇମି, ଭଲ୍ ଲାଗ୍ବା କହ। ଆର୍ ନାଇଁ ଭଲ୍ ଲାଗ୍ବାର୍ ବୁଆ, କିଛି ବି ଭଲ୍ ନାଇଁ ଲାଗ୍ବାର୍। ଫୋନ୍ କ୍ୟା କର୍ସି ତାହେଲେ ରହ ଦୀପକେ, କ୍ୟା ବୋଲଛନ୍ ଯେ ଶାଗ୍ ପଠେଇ ଦଉଛନ୍ କି କେନ୍ତା ଯେ। ଆରୁ କିନି ଖରା ଦିନ କିନି ଏନ୍ତା ଜିନିଷ୍ ମାନେ କିଛି ତେଲ ମସଲା ଜିନିଷ୍ କିଛି ଭଲ୍ ନାଇଁ ଲାଗ୍ବାର୍। ବସ୍ ଖାଲି ଡାଲମୁଲ ଶାଗ୍ ଟିକେ, ତାର୍ ସାଙ୍ଗେ ପଖାଲ ଟିକେ, ପାତଲଘଣ୍ଟା ଚିଟକା ଟିକେ, ବାଇଗଣ ଚିଟକା ଟିକେ, ଏମିତି ଆଲୁ ଚିଟକା ଟିକେ, ଏନ୍ତା ଜିନିଷ୍ ମାନେ ଏକା ଭଲ୍ ଲାଗୁଛି। ଛଣା ପଣା ଜିନିଷ୍ ତ ବିଲକୁଲ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍। ତ ଏନ ପଖାଲ ତ ହେଇଗଲା। ପଖାଲରେ ଦେଖୁନ୍ ପାଏନ୍ ଦେଇ ଦଉଛେଁ। ଫୋନ୍ ଖାଏ କରସି, କେତେବେଲେ ତକ୍ ଆନୁଛନ୍, ଜଲ୍ଦି ଆସିବେ ନା, 10 10:30 ତକ୍ ଭାଗି ଆସିବେ। ମୁଇଁ ଜାନିଛେଁ ପାଖର ବଜାର କିନି ଆଜ୍ ଆନିକରି ଆସିବେ କି କାହାକେ ପଠେଇ ଦଉଛନ୍ ଯେ ପଚରାସି।
ତ ହିନ ଦେବ୍ ବାବୁ ଆସିଲେ ଆର୍ ସେ କିନି ଭାଜି ଶାଗ ଆନିକରି ଆସିଲେ। ମନ ଖୁସିରେ କେତେ ଖୁସ୍ ହେଇକରି ମୁଇଁ ମନକେ ମନ ମନକେ ମନ ହସି ହସି କରି ଆଜି ବୁଆ ଗୋ ଚାର୍ ଗରସା ଯିବାରେ ଦୁଇ ଗରସା ଛାଡ଼ି ବୋଲି ଭାବି ଭାବି କରିକିନି ମସ୍ତ ବାଛୁଛେ ଆର୍ ମନକେ ମନ ଖୁସ୍ ହଉଛେ। ଲେକିନ୍ ଇନ କିନି ସିଆପା ହେଇଗଲା, କାଣା ହେଇଗଲା ଆପଣମାନେ ଲାଷ୍ଟ ତକ୍ ଦେଖିବେ, ଜାନିଯିବେ ବୋଲ। ତ ଡ୍ରେସ୍ ପିନ୍ଧସି, ମତେ ଟିକେ କମ୍ଫର୍ଟେବଲ୍ ଲାଗ୍ସି ସେଥିର୍ଲାଗି। ଆରୁ ଶାଢ଼ୀ ମୁଇଁ ପାତଲା ପାତଲାଟା ପିନ୍ଧସି। ଏତେ ମୋର୍ ପାଖେ ଶାଢ଼ୀ ଅଛି, ଏତେ ଡ୍ରେସ୍ ବି ଅଛି ବୋଲ ତ, ଲେକିନ୍ ମୁଇଁ କାଏଁ ଯେ ଖାଲି ବସ୍ ଢିଲାଟା ପିନ୍ଧସି। ନାଇଟି ପିନ୍ଧୁଥିଲି ଆଘ ବୋଲ ତ, ଲେକିନ୍ ମୁଇଁ ଏବେ ନାଇଟି ନାଇଁ ପିନ୍ଧବାର୍ ନା, କାରଣ ବହୁତଟି ଲୋକ୍ କଥା କହନ୍ ସେତେବେଲେ। ଏବେ କିନି ସମସ୍ତେ ପିନ୍ଧସନ୍, ମୋର୍ ଦେହେରେନ୍ ପିନ୍ଧସନ୍, ମୋର୍ ଜେଠେନ୍ ପିନ୍ଧସନ୍, ଆର୍ ବି ବସ୍ତି ସାଇଡ଼୍ର ଲୋକମାନେ ପିନ୍ଧସନ୍। ତ ସେତେବେଲେ କିନି ଖୁବ୍ କହନ୍ ମତେ, ନାଇଟି ଗୁଟେ ପିନ୍ଧିକରି ପାଏନ୍ ଆନି ଯାଉଛେ, ନାଇଟି ଗୁଟେ ପିନ୍ଧିକରି ଘରେ ରହୁଛେ, ଶ୍ୱଶୁର ଦିଅର୍ ମାନେ ଅଛନ୍, ନାଇଟି ପିନ୍ଧୁଛେ, ଏନ୍ତା ଏନ୍ତା ବୋଲିକରି କହନ୍। ଶ୍ୱଶୁର ଦେଢ଼ ଶ୍ୱଶୁର ଦିଅର୍ ମାନେ ଅଛନ୍ ଆର୍ ନାଇଟି ପିନ୍ଧୁଛେ ବୋଲିକରି ନାଇଟିକେ ପସନ୍ଦ ନାଇଁ। ତ ନାଇଟିରେ ଖରାପି କାଣା ଥିସି କହନ୍, କି ଡ୍ରେସ୍ରେ ହେଲେ ଖରାପି କାଣା ଥିସି? ଭଲ୍ ଦିଶବାର୍ ସଙ୍ଗେ ନାଇଁ ସେ ଆମ୍କେ ଯେନ୍ଟା କମ୍ଫର୍ଟେବଲ୍ ଲାଗୁଛେ ସେଟା ପିନ୍ଧବାଟା ଠିକ୍ କି ନି କହନ୍? ଶାଢ଼ୀ ପିନ୍ଧିଲେ ଆମେ ଭଲ୍ ଦିଶୁଛୁଁ ବୋଲିକରି ତ ସେଥିର୍ଲାଗି କାହିଁ କାହିଁ ଯଦି ଆମେ ବାହାରିମା, ବାହାରକେ ଯିମା ବେଲେ ଶାଢ଼ୀ ପିନ୍ଧୁଛୁଁ, କାରଣ ଭଲ୍ ଦିଶ୍ମୁ ବୋଲିକରି, ହେ କି ନି? ତ ଘରେ ଯଦି ଯେତେବେଲେ ଅଛୁଁ, ଆମ୍କେ ଯେନ୍ ଜିନିଷ୍ରେ ଭଲ୍ ଲାଗୁଛେ, ଆମର୍ ଦେହକେ କମ୍ଫର୍ଟେବଲ୍ ଲାଗୁଛେ। ଆର୍ ଦେଖ ଖରା ଦିନ ଫେର୍ ଗହଦିସି, ଗହଦିବା ବେଲେ ଫେର୍ ଶାଢ଼ୀ ପିନ୍ଧିଥିବ ବେଲେ ଅଣ୍ଟା ନିକେ କିନି ପୁରା ବସି ଯାଏସି, ଯେନୁ କି ନାଲ୍ ହେସି ଆର୍ ପେଟ୍ ଦରଦ୍ ହେସି। ତ ହେଥିର୍ ଲାଗି ତ ଇନ କିନି ମତେ ଭଲ୍ ନାଇଁ ଲାଗୁଛେ, ମା ଚୁମା ଗୁଟେ ଦେ। ମୁଁ ଯେତେବେଲେ ମତେ ଭଲ୍ ନାଇଁ ଲାଗୁଥିବା କିନି, ଅଂଶିକା ଚୁମା ଗୁଟେ ଦେ ମା, ଭଲ୍ ନାଇଁ ଲାଗୁଛେ ବୋଇଲେ କିନି ସେ କିନି ଚୁମା ଦେସି ଆରୁ ମତେ ଭଲ୍ ବି ଲାଗିଯାଏସି ଜାନିଛନ୍, ମାନେ ଖୁସ୍ ହେଇଯାଏସି ମୁଇଁ ବୋଲ ତ। ସେ ଚୁମା ଯଦି ଦେବା ବେଲେ ମୁଇଁ ଖୁସ୍ ହେଇଯାଏସି। ଆଉ ମତେ ଭଲ୍ ନାଇଁ ଲାଗୁଛେ, ସେ ଚପ୍ ଚପ୍ ଚୁମା ଦଉଥିବା, ମା ଗୋ ମତେ ଭଲ୍ ନାଇଁ ଲାଗୁଛେ ବୋଲି ବେଲେ। ତ ଏତେ ଗେଲ ମୁଇଁ ଯେନ୍ ଅଂଶୀ ସାଙ୍ଗେ ମା ଗୋ ମା ଗୋ ବୋଲି ହେସି ନାଇଁ, ସେ ମା ଗୋ ଶବ୍ଦଟା ମତେ ବହୁତ ମିସ୍ ଲାଗ୍ସି ବୋଲ ତ। ଲେକିନ୍ ଇ ବତରେ ଗେଲ ନାଇଁ ହଉଥାଇ ଅଂଶୀ ସାଙ୍ଗେ ଯେତେ ଗେଲ ହେସି, ଲେକିନ୍ ମୋର୍ ମାର କମି ପୁରା ହେଇଗଲା। ମାନେ ଯେନ୍ ମୋର୍ ମାକେ ନେଇକରି ଯେନ୍ ମୋର୍ ମିସିଂ ଥିଲା ବୋଲ ତ, ଯେନ୍ ତାହାର୍ ଗେଲକେ ତାର୍ ଭଲ୍ ପାଇବାକେ ମୁଇଁ ମିସ୍ କରୁଥିଲି, ସେ ସବୁ ଜିନିଷ୍ କମ୍ପ୍ଲିଟ୍ ହେଇଗଲା ଅଂଶୀ ଦ୍ୱାରା ବୋଲ ତ।
ତ ଇନ କିନି ମୁଇଁ ଅଣ୍ଡା ସିଝେଇ ଦେଇଛେ, ଆରୁ ତୁନ୍ ତ ନାଇଁ ରାନ୍ଧି, ସିଆପା ହେଇଗଲା। ପାତଲ ଘଣ୍ଟାଟା ନାଇଁ ଆନବାର୍। ତେଲି ଭାଜିକେ ପାତଲ ଘଣ୍ଟା ନାଇଁ ଆନଲେ କେନ୍ତା ରାନ୍ଧବାଟା? ଭାଜି ଶାଗ ଯେ ଖଟି ଦେଲେ ହେଲେ ହେବା କେଁ? ତ ଇନ କିନି ଅଣ୍ଡା ସିଝେଇଛେ, ସିଝାଲା ଅଣ୍ଡା। ଆରୁ ଏବେ ତ ରାନ୍ଧବାର୍ ଲାଗି ଟାଇମ୍ ନାଇଁ ନା, ଆର୍ ଅଣ୍ଡା ରାନ୍ଧବ ବେଲେ ବି ତ ପାତଲ ଘଣ୍ଟା ଦରକାର ଥିସି କିନି। ତ ଇନ କିନି କାଖିଏର୍ ଲେମ୍ବୁ ଚିଟକା ଆରୁ ସିଝାଲା ଅଣ୍ଡା, ମାନେ ଆୟୁ ତ ସିଝାଲା ଅଣ୍ଡା ଖାଏସି, ଅଂଶୀ ତ ସିଝାଲା ଅଣ୍ଡା ଖାଏସି। ତ ମୁଇଁ ହେଲେ କାଏଁ ଯେ ଅମଲେଟ୍ କର୍ମି କି କାଣା ଭୁର୍ଜି ବନାମି କି କୁର୍ଜି ବନାମି, କିଛି ନାଇଁ ବନା ହେନା। ମୁଇଁ ବି ସିଝାଲା ଅଣ୍ଡା ଗୋଟେ ଖାଇଦେମି ନା ଏନ୍ତା ଭାବଲି ବୋଲ ତ। ଆରୁ ଆମେ କିନି ଯେନ୍ ଦିନ ଯେନ୍ତା ଥିଲେ ହେନ୍ତା ଖାଇସୁଁ। କେନ୍ ଦିନ ନୁନ୍ ସାଙ୍ଗେ ଥିଲେ ନୁନ୍ ସାଙ୍ଗେ, ଆର୍ ଛଚିଆ ଭଜିଆ ଛପନ ଭୋଗ ହେଇଥିଲେ ଛପନ ଭୋଗ, କାଁ କରବ କହ? ତ ମକେ ତ ମଛି କହନ୍ ଆଗ ଜିନିଷ ବିନା ମାନେ ପାପଡ଼ କି ବରି ଗୋଟେ ପୁଡ଼େଇ କରି ବି ଖାଇଦିଏ ମୁଇଁ, ସୁଖା ସୁଖା ରଟକି ରଟକି ଖାଇଦେମି, ବିନା ଦାଏଲ୍, ବିନା ତରକାରୀ, ବିନା ଶାଗ୍, ବିନା ତୁନ୍, ମାନେ ହେନ୍ତା ଥିନି ମୁଇଁ ସେତେବେଲେ। ତ ସେ ଜିନିଷ୍ ମାନେ ମିସ୍ ଲାଗ୍ସି ବୋଲେ ତ ସେ କାକା ଆର୍ ନାଇଁ ନା ଯେନ୍ ମତେ ହେନ୍ତା ଚିଡ଼ା ହେ, ସେ ଆର୍ ନାଇଁ ନା, ତାହାକେ ବହୁତ ମିସ୍ ଲାଗେ। ଲେକିନ୍ ମତେ ଆମର୍ ଘର୍ ବନେଇ ଆସିକିନି ମିସ୍ତ୍ରୀ ହେଇଥିଲା, ତ ସେ କିନି ଖାଇ ବସ୍ମୁ ବେଲେ ସେ ସବୁଦିନ ଚିଡ଼ାବା। ଆମେ ଘର୍ ବନେଇ ସାରିନୁକେ ସେ ଖରାପ ହେଇଗଲା, ବହୁତ ମିସ୍ ଲାଗ୍ସି ଲେକିନ୍। ତ ସେଟା ଆରୁ ଆଜି ଲାଗି ରହିନି, ଏତ୍କି କଥାବାର୍ତ୍ତା ଥୁ, ଆର୍ କେବେ ଗୋଟେ କଥା ହେମା।